କ'ଣ ପାଇଁ ନ୍ୟୁଜ୍ ଫିଉଜ୍ ଛାଡ଼ିଲେ କୁନା ତ୍ରିପାଠୀ? ସୋ ଫ୍ରେଣ୍ଡସ୍, ବର୍ଷ ବର୍ଷ ଧରି ଚାଲି ଆସୁଥିବା ନ୍ୟୁଜ୍ ଫିଉଜ୍ ଧାରାବାହିକ, ଯାହାକି ଅତି ଲୋକପ୍ରିୟ, ଘରେ ଘରେ ପରିଚିତ ଥିଲା, ତାହାର ଆଙ୍କର କୁନା ତ୍ରିପାଠୀ କ'ଣ ପାଇଁ ଏହି ଶୋକୁ ଛାଡ଼ିଛନ୍ତି? ତେବେ ଆସନ୍ତୁ ଜାଣିବା ଏହାର କାରଣ କ'ଣ ରହିଛି। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, କୁନା ତ୍ରିପାଠୀ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଦେଖାଯାଉନାହାନ୍ତି। ତାଙ୍କ ଜାଗାରେ ଆସିଛନ୍ତି ହାସ୍ୟ ଅଭିନେତା ହୃଷିକେଶ। ତେବେ କ'ଣ ପାଇଁ କୁନା ତ୍ରିପାଠୀ ଏହି ଶୋକୁ ଛାଡ଼ିଛନ୍ତି? ଏହାର ପ୍ରକୃତ କାରଣ ହେଉଛି, ଗତ ମେ 10 ତାରିଖରୁ କୁନା ତ୍ରିପାଠୀ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ସେ ଏହି କାମରେ ବ୍ୟସ୍ତ ରହୁଛନ୍ତି। ସେଥିପାଇଁ ସେ ନ୍ୟୁଜ୍ ଫ୍ୟୁଜ୍କୁ ସମୟ ଦେଇପାରୁନାହାନ୍ତି ବୋଲି କୁନା ତ୍ରିପାଠୀ ପ୍ରକାଶ କରିଛନ୍ତି। କିନ୍ତୁ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି, ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, କାରଣ କୁନା ତ୍ରିପାଠୀଙ୍କ ପରି ହୃଷିକେଶ ମଧ୍ୟ ଲୋକଙ୍କୁ ହସାଇବାରେ ସକ୍ଷମ ହୋଇପାରୁଛନ୍ତି। ସେ ମଧ୍ୟ ଏଣ୍ଟରଟେନ୍ କରିବାରେ ମାହିର ଅଛନ୍ତି। ତେବେ ଯଦି ଆପଣ କୁନା ତ୍ରିପାଠୀ କି ହୃଷିକେଶ, କାହାକୁ ଆପଣ ନ୍ୟୁଜ୍ ଫ୍ୟୁଜ୍ରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।